ବାପା ରୋଗାଗ୍ରସ୍ତ, ମା ଦିନ ମଜୁରିଆ। ପରିବାର କହିଲେ ଦୁଇ ପୁଅ ଓ ଗୋଟିଏ ଝିଅ। ଘର ଚଳିବା କଷ୍ଟକର। ତେଣୁ ଦାଦନ ଖଟିବାକୁ ପ୍ରାୟ 2 ମାସ ହେବ ବଡ଼ ପୁଅ ଯାଇଥିଲା ହାଇଦ୍ରାବାଦ। କିଛି ସାଙ୍ଗସାଥୀଙ୍କ ସହିତ ଘର ଭଡ଼ା ନେଇ ମିଳିମିଶି ରହୁଥିଲେ। କିନ୍ତୁ କିଛି ଦିନ ତଳେ ସେ ନିଖୋଜ ହୋଇଯାଇଥିବା ଖବର ଶୁଣି ବାପା ମା ମର୍ମାହତ। ମୋହନା ବ୍ଲକ ଅନ୍ତର୍ଗତ କେଶରା ଗାଁର ବୁଲୁ ଗୌଡ଼ଙ୍କ ବଡ଼ ପୁଅ ଅଶୋକ ଗୌଡ଼ ଓରଫ ବବୁଲ, ବୟସ 19 ବର୍ଷ। ପରିବାର ପ୍ରତିପୋଷଣ ପାଇଁ କୁଲି ମହୁରୀ ଖଟିବାକୁ ଗତ ଜାନୁଆରୀ 23ରେ ହାଇଦ୍ରାବାଦ ଯାଇଥିଲେ। ସେଠାକାର ଏଲ୍ପି ନଗର ବୋର୍ଡର ଥାନା ଅଞ୍ଚଳରେ ଏକ ଘର ଭଡ଼ା ନେଇ ସାଙ୍ଗସାଥୀ ହୋଇ ଗୃହ ନିର୍ମାଣ କାମରେ ନିୟୋଜିତ ଥିଲେ। ହଠାତ୍ 2ରୁ 3 ଦିନ ସେ ନ ଖାଇ ନ ପିଇ ଆଚରଣରେ ବିକୃତ ଭାବ ପ୍ରଦର୍ଶନ କରୁଥିବା ଦେଖି ସାଙ୍ଗସାଥୀମାନେ ଅଶୋକର ବାପାଙ୍କୁ ଖବର ମଧ୍ୟ ଦେଇଥିଲେ। ହେଲେ ବାପା ବୁଲୁ ଗୌଡ଼ ସମ୍ପର୍କୀୟଙ୍କ ଘରୁ 5000 ଟଙ୍କା ଧାର ଆଣି ଗ୍ରାମର ଦୁଇ ଜଣଙ୍କୁ ଅଶୋକ ସେଠାରୁ ନେଇ ଆସିବା ପାଇଁ ପଠାଇଥିଲେ। ସେମାନେ 11ଟା ସନ୍ଧ୍ୟାରେ ସେଠି ପହଞ୍ଚିବା ପରେ ଜାଣିଲେ ଅଶୋକ ସେଠାରୁ କେଉଁଆଡ଼େ ଚାଲିଯାଇଛି। ସମସ୍ତେ ମିଶି ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସନ୍ଧାନ ନ ମିଳିବାରୁ ଘର ଲୋକଙ୍କୁ ଖବର ଦେଲେ ଓ ଏଲ୍ପି ନଗର ବୋର୍ଡର ଥାନାରେ ଏତଲା ଦେଇଥିବା ଅଶୋକର ବଡ଼ ବାପୁ ଭାଇ ଧନୁ ଗୌଡ଼ କହିଛନ୍ତି। ସୂଚନାଯୋଗ୍ୟ, 11ଟାରୁ 2ଟାରେ ଅନ୍ୟ ସାଙ୍ଗମାନେ ଖାଇ ଶୋଇପଡ଼ିବା ପରେ ଅଶୋକ ରାତି ଘଣ୍ଟାଏରେ ଘରୁ ଉଠି କେଉଁଆଡ଼େ ପଳାଇ ଯାଇଥିଲେ। ସେ ରାତିରେ ମୁଖ୍ୟ ସଡ଼କରେ ଚାଲିକରି ଯାଉଥିବା ଓ କିଛି ରାସ୍ତାରେ ଯିବା ପରେ ଏକ କଳି ମଧ୍ୟରେ ପଶିବା ଫଟୋ ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ସାଙ୍ଗମାନେ ସକାଳୁ ଉଠି ଅଶୋକ ଘରେ ନଥିବା ଦେଖି ବହୁତ ଖୋଜାଖୋଜି ମଧ୍ୟ କରିଥିଲେ। ଖୋଜ ଖବର ନ ପାଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ବାପା ମା ବ୍ୟତିବ୍ୟସ୍ତ ହୋଇ ପୁଅର ସନ୍ଧାନ ନ ପାଇବାରୁ ଭୋକ ଉପାସରେ ସମୟ ବିତାଇ ରାଜ୍ୟ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ତାଙ୍କ ପୁଅକୁ ଫେରାଇ ଆଣିବା ପାଇଁ।
ହଁ, ସରକାର, ମୋର ତ ନଥିବା ଲୋକ, ମୁଁ ତ କୁଆଡ଼ୁ କିଛି କରିବି, ଆଣି ମୋ ପିଲାକୁ ଆଣି।
ପିଲା ମାସଟି ହେଲା ପଳେଇଲା 11/2।
11/2।
ମୋର ଦେହ ଭଲ ହେଲାନି। ସେ ପିଲା ସେ କାମକୁ ଗଲା ଆଉ ଆମ ଡାକ୍ତରକୁ ତ ସେ ପଇସା ପଠେଇଲେ ମୁଁ ଔଷଧ ମେଡ଼ିସିନ ଖାଇବାର, ବ୍ରହ୍ମପୁର ଯିବାର, ଆମର ଆଉ କିଏ ଅର୍ଜିବାକୁ ନାହିଁ। ସେ ପାଇଁ ଯାଇଥିଲା। ସେଇଠୁ ଥାନାରେ ଜଣେଇଲା, ସେ ହାଇଦ୍ରାବାଦ ଥାନାରେ ଜଣେଇଲା ଶଙ୍କର, ପିଲା ହଜି ଯାଇଛି ବୋଲି, ପିଲା ପଡ଼ିକି ଆଉ 3 ଦିନ ହେଲା ଖାଇଲାନି ପିଇଲାନି ବୋଲିକି ଜଣେଇଲା ଆମକୁ। ସେଇଠି ରହୁଥିଲା ଆଜ୍ଞା 8 9 ଲୋକ ବି ସେଇଠି ଥିବେ, ଗୋଟେ 4 5 ଜଣ ଥିବେ। ହଁ, ଫୋନ୍ କଲେ, ନାଇଁ ଆସ ତମ ପିଲାକୁ ବୋଲି କହିଲେ। ହଁ, ଆମେ 2 ଲୋକକୁ ପଠେଇଥିଲୁ।
ପାଞ୍ଚ ଲୋକ ପଠେଇଥିଲୁ।
ଆମେ ସେ ପିଲା ଦୁଇଟା ପଠେଇଲାକୁ ଗଲାକୁ ଘଣ୍ଟେ 10 ବେଳକୁ ପିଲା ପଳେଇଲା। ଥାନାକୁ ଯାଇଥିଲେ ଆଉ ପିଲା ବାହାରିବ।
ଯାଇନାହାନ୍ତି।
ଆମେ ଯାଇନୁ ଆଜ୍ଞା। ସିଏ ଥାନାକୁ କେସ୍ କରିଥିଲା ଶଙ୍କର। ଥାନାବାଲାକୁ ମୁଁ କେସ୍ କରିଛି, ପିଲା ବାହାରିବ ଆଉ ବୋଲି କହିଲେ। ପିଲା ଦରକାର ଆଜ୍ଞା।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।